ଆମର ଜଳା ତେଲ ଲିଟର ରହୁଛି 240 ଟଙ୍କାରେ ଗୋଟେ ଲିଟର ଆପଣଙ୍କୁ ମିଳିବ, ଯଦି ଦରକାର ପଡ଼ାଗଡ଼ା। ତ ଏଇଟା ହେଉଛି 1000 ଟଙ୍କା ପ୍ୟାକେଟଟା, ଏଇଟା 1200, ଏଇଟା 1800।
ରେଡ୍ ଲାଇଟ୍ ଏରିଆ ଥାଏ, ସୋ ସେଇଠି ପଳେଇ ଆସିଲୁ।
ତ ଟାଇମ୍ ଲାଗିବ।
ତ ଦେଖିପାରୁଥିବେ କିଭଳିଆ ଆମର ମହିଳାମାନେ ଅଛନ୍ତି। ସୋ।
ଏଇଠି ବି ଲଙ୍ଗଳ କନ୍ଦା ଅଛି। ସୋ ଏଇଟା କେଜି 40 ଟଙ୍କା ଗୋଟେ ପୁରା। ଏଇଟା ହେଉଛି ଗୁଡ଼। ଆଉ ତ ଏଇଟା ମାଛ ଭଳିଆ ଦେଖିବାକୁ, ଗୋଡ଼ସି କହୁଛନ୍ତି। ତ ଏଇଟା ହେଉଛି ଆମର ଧୂପ, କେଜି ରହୁଛି 50 ଟଙ୍କା ମାତ୍ର। ଏଇଟା ହେଉଛି ସାନ ଚିଙ୍ଗଡ଼ି ଯାକ। ତ ଏଇଟା ଆଡା 20 ଲାଖି। ତ ଏ ବଡ଼ି ଗୁଡ଼ାକ ତ ମୁଁ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ହଳଦୀର ରେଟ୍ କେତେ ମଉସା?
ଆପଣମାନେ ଯଦି ପୋଡ଼ାଗଡ଼ ଆସିବେ, ଡାଲି ଜାତୀୟ ଖାଦ୍ୟ ପାଇଁ ଏଠି ସବୁ ଆଭେଲେବଲ୍ ଥାଏ, ଖାସ କରି ବୁଧବାର ଦିନ ତ ଅଲଗା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ସୋ ମୁଁ ଆସିଛି ପଡ଼ାଗଡ଼ ବୁଧବାର ହାଟ ବୁଲିବାକୁ। ସୋ ଚାଲ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା, ଅଧିକ କିଛି ଇଣ୍ଟ୍ରୋ ଦେବାନି। ତ ଏଇଠି ହେଉଛି ଆମର ଯେତିକି ଆମର ଆଦିବାସୀ ଅଞ୍ଚଳରେ ଲୋକ ସବୁ ଅମଳ ଫମଳ ଚାଷ କରନ୍ତି। ତାପରେ ଏଇଠି ଆଣିକି ଗୋଦାମ ଭଳିଆ ଅଛି। ସୋ ଏଇଠି ବିକିଥାନ୍ତି। ତ ଏଇଠି ଆମର ସୁଆଁ ବୋଧେ। ସୋ ଚାଲ ଆମେ, ହଁ, ତ ଏଇଠି ଆମର ସୁଆଁ ସେମିତି ଏମିତି ମାଣ୍ଡିଆ ଧାନ ସବୁ ଆଣିକି କାନ୍ଦୁଳ ବି ବିକିଥାନ୍ତି। ସୋ ଚାଲ ଆଗକୁ ଯିବା। ତ ଆମର ରାସ୍ତା କଡ଼ରେ ସବୁ ଚାଲିଛି ଏମିତି କିଛି ବିକାବିକି। ସୋ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଆମର ଲୁହା ଯାକ ଦା ପା ତିଆରି ଚାଲିଛି। ସୋ ଦେଖିପାରୁଥିବେ କେମିତି ତିଆରି ହୁଏ। ସେ ଲୁହାକୁ ବାଡ଼େଇଥାନ୍ତି, ସେଇଠି ପୋଡ଼ା ହେଉଛି। ସେଇଟା ଯେଉଁ ମଉସା କାଢ଼ୁଛନ୍ତି, ମାନେ ପକେଇବେ। ତ ଏଇଠି ଆମର ଚଣା ଅଛି। ଯେଉଁ ସେଇଟା କନ୍ଟା ଦେଖୁଛନ୍ତି, ସେଇଠି ସେଇ କନ୍ରେ 10 ଟଙ୍କାକୁ ଗୋଟେ କନ୍ ମିଳିବ ଚଣାଟା। ନା, ଏଇଟା କି କନ୍ଦା? ଲଙ୍ଗଳ କନ୍ଦା। କେଜି କେତେ ଲାଖେ? ତ ଏଇଠି ବି ଲଙ୍ଗଳ କନ୍ଦା ଅଛି। ସୋ ଏଇଟା କେଜି 40 ଟଙ୍କା। ସୋ ମୁଁ ଆଗରେ ବି କହିଥିଲି। ତ ସାଙ୍ଗମାନେ, ଏଇଠି କି କନ୍ଦା ଗୋଟେ ଦେଖିବାକୁ ମିଳୁଛି, ପଚାର ଦେଖିବା। ମାନେ ସେଟା କି କନ୍ଦା? କମାଳୁ ନା କନ୍ଦାଳୁ? କେତେ ଲାଖି କେଜି? ତ ସାଙ୍ଗମାନେ, ସେଇଟା କମାଳୁ ଆଉ କହୁଛନ୍ତି। ସୋ ସେଇଟା ବି କେଜି 40 ଟଙ୍କା। ତ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଠି ଆମକୁ ଶାଗ ତା ସହିତ ପୋଦିନା ପତ୍ର ଦେଖିବାକୁ, ସରି, ଧନିଆ ପତ୍ର ଦେଖିବାକୁ ମିଳୁଛି। ସୋ ଆମର ଶାଗ କେତେ ଟଙ୍କା ରହୁଛି ପଚାର ଦେଖିବା। କେତେ? 10 ଟଙ୍କା କି? ତ ସେଇ ଆମର ଶାଗ କେତେଟା 20 ଟଙ୍କା ଲେଖି ବିକୁଛନ୍ତି। ଆଉ ସାଙ୍ଗମାନେ, ଇଆଡ଼େ ଆମର ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ମିଳୁଛି। ସୋ ଦେଖିପାରୁଥିବେ ସିରିଏଲ୍। ତ ମୋତେ କଞ୍ଚା କଦଳୀ ଦେଶୀଟା ଦେଖିବାକୁ ମିଳିଲା, ତ ଯାଇକି ପଚାରି ଦେଖିବା। ତ ଏଠି ଆମର କଦଳୀ ଗୁଡ଼ାକ ଅଛି, ଦେଶୀ କଦଳୀ ଗୁଡ଼ାକ ସାଙ୍ଗମାନେ। ସୋ ପଚାରି ଦେଖିବା। ନାନୀ, କଦଳୀ କେତେ ଲେଖେ ଏଟା? ନାଇଁ, ରେଟ୍ ପଚାରୁଛି। ଗୋଟେ ପୁରା 150। ତ ଫ୍ରେଣ୍ଡସ୍, ଏଇଟା ପୁରା ଗୋଟେ ଇଏଟା 150। ସେଇଟା ନେଇକି କେତେ ଟଙ୍କାରେ ବିକୁଛନ୍ତି ସେଇଟା ଆପଣଙ୍କ ଉପରେ ରହିବ। ଆଉ ତ ଏଠି ଆମର ଚୁଡ଼ି ଗୁଡ଼ାକ ମିଳୁଛି। ସୋ ଦେଖିପାରୁଥିବେ, ସବୁ ପ୍ରକାର ଡିଜାଇନ୍ ଏଠି ରଖାହେଇଛି। ସୋ ଏମିତି କିଛି ଅଛି ଚୁଡ଼ିଟା। ତ ଏଇ ଚୁଡ଼ି ଗୁଡ଼ାକ ସବୁ 20 ଟଙ୍କାରେ ବିକ୍ରି ହେଉଛି, ସବୁ ପ୍ରକାର ଡିଜାଇନ୍ ଅଛି। ଆଉ ଇଆଡ଼େ ସାଙ୍ଗମାନେ ଏମିତି କିଛି ଅଛି, ତ ଦେଖିପାରୁଥିବେ। ତ ଏଇଟା ଆମର ନଡ଼ିଆ ଯାକ ବିକ୍ରି ହେଉଛି, 20 ଟଙ୍କାରୁ 30 ଟଙ୍କା ଭିତରେ ବିକ୍ରି କରାହବ। ଆଉ ଏଇଟା ହେଉଛି ଗୁଡ଼। ଆଉ ଏଇଟା କ'ଣ ମା? ଗୋଡ଼ସି କେତେ ଟଙ୍କା ଲାଗେ ଏଇଟା? ତ ଏଇଟା ମାଛ ଭଳିଆ ଦେଖିବାକୁ, ଗୋଡ଼ସି କହୁଛନ୍ତି। ସୋ ଏଇଟା 20 ଟଙ୍କା ଲେଖି ବିକୁଛନ୍ତି ପୁଣି। ତ ଏଇଟା ତ ଶୁଖୁଆ ଜାଣିଛି ମୁଁ। ତ ଡାଡ଼କୁ, ତ ଡାଡ଼କୁ ପୁଣି ଏଇଟା। ତ ଏଇଟା ମାତ୍ର 20 ଟଙ୍କା ପୁଣି। ଆଉ ସୋ ଚାଲ ଆଗକୁ ଯିବା। ଏଇଟା କ'ଣ ମା?
ଏଇଟା ହେଉଛି ସାନ ଚିଙ୍ଗଡ଼ି ଯାକ। କେଜି କେତେ ଲାଖି? ତ ଏଇଟା ହେଉଛି କେଜି 300 ଲାଖି। ସୋ ଏଇଟା ବି ତ ଆଉ ଇଆଡ଼େ ଏମିତି କିଛି ଅଛି। ତ ଚିଙ୍ଗଡ଼ି ଗୁଡ଼ାକ ଏଇଠି ତ ଦେଖିପାରୁଥିବେ। ଆଉ ଏଇଟା ମଧ୍ୟ ଇଆଡ଼େ ରସୁଣ ଅଛି। ତ ଚାଲ ଆଗକୁ ଯିବା। ତ ଏଇଠି ଆମର ଫଳ ଗୁଡ଼ାକ ମିଳୁଛି। ସୋ କଦଳୀ, ଆପଲ୍, କମଳା ଏମିତି କିଛି, ଆଉ ଅଙ୍ଗୁର ବି ମିଳୁଛି। ଆଉ ଏଇଠି ବି ସେମ୍ ଅଛି। ତ ଏଇଟା ଗୁଡ଼, ଏଇଟା କ'ଣ?
ବଡ଼ି ବନ୍ଧ ତରକାରୀ ମୋଟା ହବ।
କେଜି କେତେ ଲାଖି? ଓ ଆଡା କେତେ? ତ ଏଇଟା ଆଡା 20 ଲାଖି। ତ ଏ ବଡ଼ି ଗୁଡ଼ାକ ତ ମୁଁ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ହଳଦୀ କି ଅଦା ମୁଢ଼ି ଏଟା?
ଭାଇ।
ଆଉ ଏଇଠି ହେଉଛି ଆମର ମାଛ ବିକ୍ରି ହେଉଛି, ଯୋଉଟାକି ଆମର କେଜି 170 ଲେଖେ ଅଛି।
କିଲୋ କେତେ 170 ଭାଇ।
ଆଉ ତ ରୋଇ ମାଛ 170 ଲେଖେ କେଜି।
ରୋଇ ମାଛ।
ଆମର ଏଇଟା ହେଉଛି ଦେଶୀ କଦଳୀ। ତ ମା, କଦଳୀ କେତେ ଲାଖି? 10 ଟଙ୍କା କେତେଟା? ତ ଏଇଟା 20 ଟଙ୍କାକୁ ସେଟ୍ଟା ମିଳିବ। 6 ପିସ୍ ଖଣ୍ଡେ ଅଛି। ଆଉ ନାଇଁ ନାଇଁ, ନେବୁ ନାହିଁ। ତ ସାଙ୍ଗମାନେ, ଏଇଟା ଆମର ରସୁଣର ଫୁଲ ଗୁଡ଼ାକ ଦେଖିବାକୁ ମିଳିଲା। ତ କେଟା କେତେ ଟଙ୍କାରେ ବିକୁଛି? କେଟା କେତେ ମଉସା?
ଏଇଟା ଗୋଟେ 20 ଟଙ୍କା ବା।
ତ କେଟାଟା ଆମର 20 ଟଙ୍କାରେ ବିକ୍ରି ହେଉଛି। ସୋ ଦେଖିପାରୁଥିବେ।
ମୁଙ୍ଗା 20 ଗୋଟେ ମୁଙ୍ଗା ଭଲ।
ସୋ ଚାଲ ଯିବା। ତ ସାଙ୍ଗମାନେ, ଏଇଠି ଆମର ସବୁ ପ୍ରକାର ବିହନ ମିଳୁଛି। ସୋ ଦେଖିପାରୁଥିବେ, ଆମେ ଆଜିକାଲି ଯେହେତୁ ଧାନ ସିଜନ୍ ଚାଲିଛି, ସୋ ଆମେ ଧାନର ରେଟ୍ ପଚାରିବା। ପ୍ୟାକେଟଟା କେତେ ଲାଗିବ ନା?
ଧାନ କି 1000 ଟଙ୍କା।
ତ ପ୍ୟାକେଟଟା ଆମର 1000 ଟଙ୍କା ରହୁଛି। ସବୁ ଏକା? ଏଇଟା ବି ନାଇଁ।
ପଚାରେ।
ତ ଏଇଟା ହେଉଛି 1000 ଟଙ୍କା ପ୍ୟାକେଟଟା।
1200।
ଏଇଟା 1200।
ଏଠି ଏଇଟା ଗୋଟେ 1800।
ଏଇଟା 1800। ତ ସେଇଟା ହେଉଛି 1800। ଏମିତି କିଛି ଅଛି। ଆଉ ଏଇଠି ସବୁ ପ୍ରକାର ବିହନ ଗୁଡ଼ାକ ମିଳୁଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଆମକୁ ତାଜା ତାଜା ପନିପରିବା ଗୁଡ଼ାକ ଦେଖିବାକୁ ମିଳୁଛି। ସୋ ତମେ ଖାଲି ରେଟ୍ କହିବା ପାଇଁ କହୁଛ, ଏଥିରେ ଆଉ କ'ଣ ପନିପରିବା ରେଟ୍ କହିବି ନା? ଆର କେଜି କେତେ ରହୁଛି? 60। ଏଇଟା ଆମର କେଜି 60 ଟଙ୍କା ରହୁଛି। ଆଉ ଗାଜର ବି ପୁରା ଫ୍ରେଶ୍ ଗୁଡ଼ାକ ଅଛି। ସେଟା କ'ଣ? ତ ଆମକୁ ଫ୍ରେଶ୍ କାକୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଠି ସୋ ଚାଲ ଯିବା ଆଗକୁ।
ପୁରା ତାଜା ତାଜା ଗ୍ରୀନ୍, ପୁରା ଦେଖିବାକୁ ପୁରା ଗଦା କରିକି ଅଛି।
ତ ସାଙ୍ଗମାନେ, ଏବେ ଆମେ ମାର୍କେଟ ଭିତରକୁ ଆସିଲୁ। ଯୋଉଟା ଦେଖାଉଥିଲୁ ଆମେ, ସେଇଟା ମେନ୍ ରୋଡ଼ ସାଇଡ଼ରେ ଥିଲା। ସୋ ଏବେ ମାର୍କେଟ ଭିତରେ ଯିବା, ଆଉ କ'ଣ ସ୍ପେଶିଆଲି ମିଳୁଛି ଯାଇକି ରେଟ୍ ଫେଟ୍ ପଚାରିବା। ଆଉ ତ ଏଇଠି ଆମର ଚୁଡ଼ି ଗୁଡ଼ାକ ମିଳୁଛି। ତ ଏମିତି କିଛି ଅଛି। ତ ଏପଟକୁ ବି ଆମର ଚୁଡ଼ି ଗୁଡ଼ାକ ମିଳୁଛି, ମାନେ ମାର୍କେଟ ଭିତରକୁ। ତ ସାଙ୍ଗମାନେ, ଏଇ ମାର୍କେଟ ଭିତରେ ଆମର ଏଇଠି ପକୁଡ଼ି, ପିଠା ସବୁ ବନା ହେଉଛି। ସୋ ଦେଖିପାରୁଥିବେ, ଆଉ ସବୁଆଡ଼େ ଦୋକାନ ଗୁଡ଼ାକ ଲାଗିଛି। ଆଉ
ଜଡ଼ା।
ଜଳା ତେଲ ତ ଲିଟର ହିସାବରେ ବିକୁଛନ୍ତି କେମିତି?
ନା, ଯେତେବେଳେ ସେତେ ଦେବାଇ ବାବୁ।
ଓହୋ।
ଦେବା କେତେ ଦେଇଛ?
ତ ସାଙ୍ଗମାନେ, ଏଇଠି ଆମର ଜଳା ତେଲ ବିକ୍ରି ହେଉଛି। ତ ଲିଟର କେତେ ମା ଏଇଟା?
ଲିଟର କେତେ ମା?
ଲିଟର 240।
ତ ଲିଟର ଆମର ଜଳା ତେଲ ଲିଟର ରହୁଛି 240 ଟଙ୍କାରେ ଗୋଟେ ଲିଟର ଆପଣଙ୍କୁ ମିଳିବ। ଯଦି ଦରକାର ପଡ଼ାଗଳା ଆସିକି ନିଅନ୍ତୁ। ତ ପୁରା ଫ୍ରେଶଟା ଦେଶୀ ଷ୍ଟାଇଲରେ ବନା ହେଇଥିବ।
ପୁରା ଫ୍ରେଶ।
ଆଉ ଏପଟକୁ ଆମର ଏମିତି କିଛି ଅଛି ଦେଖିବାକୁ ମାର୍କେଟ। ସୋ ଚାଲ ଆମେ ଆଗକୁ ଯିବା। ସାଙ୍ଗମାନେ, ଏଇଠି ଆମକୁ ଦୁଙ୍ଗିଆ ଦେଖିବାକୁ ମିଳିଲା। ସୋ ସବୁଆଡ଼େ ତ ଦୁଙ୍ଗିଆ ଦେଖିବାକୁ ମିଳେ। ଆମର ଆଦିବାସୀ ଅଞ୍ଚଳରେ ଯେଉଁ ମାର୍କେଟରେ ବି ଯିବ, ସବୁଠାରେ ଦୁଙ୍ଗିଆ ଦେଖିବାକୁ ମିଳିବ। ତ ଏଇଟା ହେଉଛି ଡୁପ୍ଲିକେଟ୍ ଝିଅମାନଙ୍କର ମେକଅପ୍ ସାମାନ ଗୁଡ଼ାକ। ଏଇଠି ଗୋଟେ ଲାଗିଛି, ଆଉ ଏଠି ଗୋଟେ ଲାଗିଛି, ତାପରେ ସିଆଡ଼େ ଲାଷ୍ଟକୁ ଗୋଟେ ଲାଗିଛି। ସୋ ଚାଲ ଦେଖି ଦେଖ। ତ ଏଇଟା ଗୋଟେ ଆମର ଝିଅମାନଙ୍କର ମେକଅପ୍ ସାମାନ ଗୁଡ଼ାକ ବିକ୍ରି ହେଉଛି। ପଡ଼ାଗଡ଼ରେ ଗଦା ଗଦା ଝିଅମାନଙ୍କର ମେକଅପ୍ ସାମାନ ମିଳିବ। ତ ଏଇଠି ଆମର ଆଦିବାସୀ ଲୋକମାନଙ୍କର ଯେତିକି ବି ଦରକାର ସବୁ ଏଠାରେ ମିଳୁଛି। ତ ଦେଖିପାରୁଥିବେ, ପୁରା ଏଇଠି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା। ତ ସେଇଟା ଗୋଟେ ଅଲଗା ପ୍ରକାରଟା, ଆଉ ଟାଙ୍ଗିଆ ଗୁଡ଼ାକ ମଧ୍ୟ ଅଲଗା ପ୍ରକାରଟା। ସୋ ଏମିତି କିଛି ଅଛି ଆମର ଜିନିଷ ଗୁଡ଼ାକ। ଆଉ ତ ଏପଟ କି ଶାଗ ଏଇଟା? ସଜନା ଛୁଇଁ।
ସଜନା ଛୁଇଁ ଭାଜି।
ତ ଏଇଟା ଆମର ଶାଗଟା।
ଆରେ ଶାଗ ପ୍ରୋଟିନ୍ ଅଧିକ ଥାଏ, ଆପଣ ଦେଖିପାରୁଥିବେ।
ତ ଏଇଥିରେ ଆମର ପ୍ରୋଟିନ୍ଟା ଅଧିକ ଥାଏ। ତ ଏଇଟା ଆମର 20 ଟଙ୍କା ଗୋଟେ କେତେ ମିଳିବ। ତ ଏଇଟା ପୁରା ତୁମକୁ ମିଳିବ 20 ଟଙ୍କାରେ, ପୁରା ଫ୍ରେଶଟା।
ପୁରା ଫ୍ରେଶ୍, ଏଇଟା ନିଟ୍ ଆଣ୍ଡ କ୍ଲିନ୍,
ଆମର କେମିକାଲ ଫେମିକାଲ କିଛି ୟୁଜ୍ କରାହେଇନାହିଁ, ପୁରା ନ୍ୟାଚୁରାଲ ପ୍ରକାରରେ ବନା ହେଇଥାଏ।
କିଛି ନା, ନ୍ୟାଚୁରାଲ।
ତ ଚାଲ ଆଗକୁ ଯିବା ସାଙ୍ଗମାନେ। ତ ଏଠି ଆମର ଯେତିକି ବି ଆମର ପାଉଡ଼ର, ହଳଦୀ, ଜିରା, ଲଙ୍କା ଗୁଣ୍ଡର ସବୁ ପ୍ରକାରର ପାଉଡ଼ର ଏଠାରେ ମିଳିବ। ସୋ ହଁ,
ଆଉ ଏଇଟା ହେଉଛି ପୋଡ଼ାଗଡ଼ ମାର୍କେଟ। ବୁଧବାର ଦିନ ମାର୍କେଟ ହେଉଛି। ଆପଣମାନଙ୍କୁ ଯଦି ଦରକାର ଯେଉଁ ଲଙ୍କା ଗୁଣ୍ଡ ହଉ, ହଳଦୀ ଗୁଣ୍ଡ ହଉ, ତାହିଁରେ ଅଧିକ କ୍ୱାଣ୍ଟିଟି ମିଳିପାରେ। ଅଧିକ କ୍ୱାଣ୍ଟିଟି ମିଳେ ପୁରା ଫ୍ରେଶର। ଏଠି ସବୁ ଇଏର କଲରା ପାଇବ, ମସଲା ହଉ, ହଳଦୀ ହଉ।
ତ ସାଙ୍ଗମାନେ, ଆମେ ଯେଉଁ ଜିନିଷଟା ଖୋଜୁଥିଲୁ ଗୋଟେ ଭିଡ଼ିଓରେ ଆମକୁ କମେଣ୍ଟ କରିଥିଲେ, ତ ଦାମନଯୋଡ଼ି ବ୍ଲଗ୍ରେ ଆମକୁ କମେଣ୍ଟ କରିଥିଲେ ହଳଦୀର ରେଟ୍। ସୋ ଏଠି ଆମକୁ ହଳଦୀ ମିଳିଲା। ସୋ ପଚାରି ଦେଖିବା, ହଳଦୀର ରେଟ୍ କେତେ ମଉସା? କେଜି 50। ତ ସାଙ୍ଗମାନେ, ଏଠି ଆମର ହଳଦୀ କେଜି 50 ଟଙ୍କାରେ ମିଳୁଛି। ସୋ ଗୋଟେ ଭାଇ କମେଣ୍ଟ କରିଥିଲେ, ତାଙ୍କ ପାଇଁ ବୋଲି ମୁଁ ହଳଦୀ ଖୋଜୁଥିଲି। ସୋ ଚାଲ ଆଗକୁ ବଢ଼ିବା। ଏଠି ଆମକୁ ନାଇଟ୍ ଫାଇଟ୍ କହିବା ଜିନିଷ ସବୁ ଏଠାରେ ମିଳିବ। ଛୋଟ ପିଲାଙ୍କ ପାଇଁ ଏଇ ଗୋଲି ଗୁଡ଼ାକ ଖେଳିଥାନ୍ତି, ସୋ ସେଇଟା ବି ଅଛି ଏଠାରେ। ତ ସାଙ୍ଗମାନେ, ଏଇଟାକୁ ଆମେ ଶିମ୍ବ କହିଥାଉ, ତମେ କ'ଣ କହିବ କୁହ। ଆର କେଜି ହେଉଛି 40 ଟଙ୍କା। ସୋ ଏମିତି କିଛି ଅଛି, ଶିମ୍ବ ଆମ ଆଡ଼େ 40 ଟଙ୍କା କେଜି। ତ ତମେ ଯଦି କେବେ ଖାଇଛ କହିଲେ କମେଣ୍ଟ କର, ବହୁତ ହିଁ ମଜା ଲାଗିବ। ତ ସାଙ୍ଗମାନେ, ଏଇଠି ଆମର ସବୁ ପ୍ରକାର ମଞ୍ଜି ଗୁଡ଼ାକ ମିଳିବ। ସୋ ଆର
ଡାଲି ଜାତୀୟ ଡାଲି, ଖାସ କରିକି ଡାଲି ଜାତିରେ ଅଧିକ ମିଳିଥାଏ। ଦେଖନ୍ତୁ ଏଇଟା, ଆପଣମାନେ ଯଦି ପୋଡ଼ାଗଡ଼ ଆସିବେ ଡାଲି ଜାତୀୟ ଖାଦ୍ୟ ପାଇଁ ଏଠି ସବୁ ଆଭେଲେବଲ୍ ଥାଏ, ଖାସ କରି ବୁଧବାର ଦିନ। ତ ଅଲଗା କେଉଁ ମାର୍କେଟ ତ ଏତେ ଦେଖିନୁ, ତ ଏଠି ଆସିଛୁ, ବହୁତ ଦେଖିଲୁ। ଆପଣମାନେ ଚାହିଁବେ ବୁଧବାରକୁ ଆସିକି ନେଇପାରିବେ। ସବୁ ପ୍ରକାର ଅଛି, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଆର ରେଟ୍ ଗୁଡ଼ାକ କେତେ କ'ଣ ଅଛି, ସୋ ଚାଲ ପଚାରି ଦେଖିବା। ତ ସାଙ୍ଗମାନେ, ତମେ ଗୋଟେ କମେଣ୍ଟ କରିଥିଲ, ସବୁ ତ ଭିଡ଼ିଓ ବନାଉଛ କିନ୍ତୁ ତାର ରେଟ୍ ପଚାର ନ କହିଥିଲ। ତ ଆମେ ରେଟ୍ ପଚାରିବୁ ଆଉ ପୁରା ଡିଟେଲ ବ୍ଲଗ୍ଟା ତମକୁ ଦେବୁ। ସୋ ଚାଲ।
ଏଟା କ'ଣ?
କୋଳଥ ରେଟ୍ କେତେ ଡବା?
ବିରି ଡାଲି, ବିରି ଡାଲି।
ହଁ, ବିରି ଡାଲି କେତେ କେଜି? ତ ଆମର ବିରି ଡାଲିର କେଜି ରହୁଛି 140। ଏଇଟା କ'ଣ? ତ ଏଇଟା ହେଉଛି ରାଜମା, ଆର କେଜି ହେଉଛି 200। ଏଇଟା ମୁଗର ରେଟ୍ ରହୁଛି ଆମର 120। ତ ଏଇଟା କ'ଣ? ଝୁଡ଼ଙ୍ଗ କେଜି କେତେ? ତ ଏଇଟା ହେଉଛି ଝୁଡ଼ଙ୍ଗ, ଆର ରେଟ୍ ରହୁଛି 120। ବିରି ରେଟ୍ ଟିକେ ସବୁ ରଖ। ହଁ, ତ ବିରିର ଆମର ରେଟ୍ ରହୁଛି 120 ଟଙ୍କା। ଆଉ ମଟର ଚଣାର ରେଟ୍ ରହୁଛି 100 ଟଙ୍କା। ତ କାନ୍ଦୁଳର ରେଟ୍ କେତେ? କାନ୍ଦୁଳର ରେଟ୍ ରହୁଛି 120। ସୋ ଏଇଟା ତ କହିଲି ବାଲା। ତ ଏଇଟା ହେଉଛି ବାଇଲ ମଞ୍ଜି, କେଜି 100 ରହୁଛି। ସୋ ଆର ରେଟ୍ ରହୁଛି, ବଦେଇର ରହୁଛି 150, ସରି 100 ରହୁଛି ଆମର ରେଟ୍ ଏଇଟାର। ତ ଏଇ ବୁଟ ତ ଆମେ ବି ଖାଇଛୁ। ଆର ରେଟ୍ କେତେ? ତ ଆର ରେଟ୍ ରହୁଛି 160। ଡାଲିର ତ ସମସ୍ତେ ଜାଣିଛନ୍ତି, 100 ଟଙ୍କା କେଜି ରହୁଛି। ତ ଏଇଟା କ'ଣ? ତ ଏଇଟା ହେଉଛି ଆମର ବୁଟା ମସୁରୀ, 100 ଟଙ୍କା କେଜି। ତ ଏଇଟା ହେଉଛି ଆମର ମୁଗ ଡାଲି। ତ ମୁଗ ଡାଲିର ରେଟ୍ ରହୁଛି ଆମର 90 ଟଙ୍କା।
ସେ ଅନୁସାରେ ଲୋକମାନେ କିଣିବା ପାଇଁ
ତ ଏଇଟା ହେଉଛି ଆମର କି ଡାଲି କହିଲ?
ମୁଁ ଘରେ
ତ ମୁଗ ଡାଲି ହେଉଛି 90 ଟଙ୍କା ରେଟ୍। ସେଇଟା ହେଉଛି ମଟର ଚଣା ଡାଲିଟା, ସେଇଟା ବି ସେମ୍ ରେଟ୍।
ମଟର ଚଣା, ଏଟା କୋଳଥ।
ଏଇଟା ହେଉଛି କୋଳଥ, ଆର ରେଟ୍ ହେଉଛି 150। ତ ସେଇଟା ତ ମୁଁ କହିସାରିଲିଣି। ବୁଟ ଆମର। ଏଇଟା କ'ଣ? ଏଇଟା କ'ଣ ବନ୍ଧୁ? ତ ଏଇଟା ହେଉଛି ଆମର ଧୂପ, କେଜି ରହୁଛି 50 ଟଙ୍କା ମାତ୍ର।
ଗାଇଜ, ଏଟା ହେଉଛି ପୋଡ଼ାଗଡ଼ ରେଷ୍ଟ ହାଉସ୍ ଜଷ୍ଟ ଫ୍ରଣ୍ଟରେ ହିଁ ଅଛି। ଆପଣମାନଙ୍କୁ ଯଦି ଦରକାର ଡାଲି ଜାତୀୟ ଖାଦ୍ୟ, ଏଠି ବହୁତ ଆଭେଲେବଲ୍ ଅଛି, ପାଇବେ ଆପଣମାନେ। ଆର ପ୍ରାଇସ୍ ପୁରା କମ୍ ଅଛି, ଅଳ୍ପ ଅଛି। ତ ଆପଣମାନେ ଆର ଆସିକି ଅଧିକ କ୍ୱାଣ୍ଟିଟି ପାଇପାରିବେ। ପୋଡ଼ାଗଡ଼ ଆସିଲେ ବୁଧବାର ତ ମାର୍କେଟ ହେଉଛି, ତ ଆସିବ ଏଠି ବସଷ୍ଟାଣ୍ଡ ପୁରା ପଛକାନି ହିଁ ବସିଥାଏ, ଦେଖାଯିବନି, ସେଥିପାଇଁ ଟିକେ ପଛକାନିକୁ ଯଦି ଦେଖିଲେ ଦେଖାଯିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି rest house, rest house just ପଛକାନି ଅଛି।
ତ ସାଙ୍ଗମାନେ, ଆମେ କିଛି ସମୟ ପରେ ଆମର ପଳେଇ ଆସିଲୁ, ଯେଉଁଟାକି ଆମର କୋରାପୁଟର ବୁଧବାର ହାଟରେ ରେଡ଼୍ ଲାଇଟ୍ ଏରିଆ ଥାଏ। ସୋ ସେଇଠି ପଳେଇ ଆସିଲୁ।
थोड़ा टाइम लगेगा।
ତ ଦେଖିପାରୁଥିବେ କିଭଳିଆ ଆମର ମହିଳାମାନେ ଅଛନ୍ତି। ସୋ ସେମାନେ କ'ଣ କରୁଛନ୍ତି ନା, ଏଇଠୁ କମ୍ ସେ କମ୍ 15 ମିଟର ଜାଗାକୁ କଭର କରିକି ଅଛନ୍ତି ସେମାନେ ସବୁ ମହିଳାମାନେ, ଯେତିକି ବି ଆମର ଆଦିବାସୀ ମହିଳାମାନେ ଅଛନ୍ତି। ସୋ ସେମାନେ ଆସିକି ମଦ ମାନେ ଇଲିଗାଲ କାମଟା, ସୋ ସେମାନେ ଗୋଟେ ଲୋକାଲ ଏରିଆ ଭଳିଆ ଜାଗାକୁ ଯାଇକି ଯେମିତିକି ଆମର ମଦ, ପେଣ୍ଡମ, ସଲପି ଏମିତି ରହିଲା, ସବୁ ବିକାବିକି କରିଥାନ୍ତି। ସୋ ମାନେ ଏଇଟା ଗୋଟେ ରେଡ଼୍ ଏରିଆ କହିଲେ ଚଳେ। ଆଉ ତ ଦେଖିପାରୁଥିବେ ଆପଣମାନେ। ତ ଆଦିବାସୀ ଲୋକମାନେ ତ ଯେମିତି ବି ଚଳିବାର ଅଛି। ସୋ ସେମାନେ କିଛି ଲାଜ ସରମ ନ ହେଇକି ଆମେ ମାନେ ମେହନତ କରିକି ଖାଇଥାଉ, ଭିକ ମାଗିକି ନୁହଁ। ସୋ ସେଇଥିପାଇଁ ଏମାନେ ସବୁ ବିକୁଛନ୍ତି। ସୋ ଯଦି ଗଭର୍ଣ୍ଣମେଣ୍ଟ ବିକୁଛି, ତ ଆମର ପ୍ରାଇଭେଟ୍ ଲୋକ ମାନେ ଆଦିବାସୀ ଲୋକ କାହିଁକି ବିକି ପାରିବେନି?
एक्टिंग किधर କି ତେଲରେ ରାସ୍ତାର ତଳକୁ ସାଙ୍ଗମାନେ, ଏଠି ଆମର ଚପଲ ଫପଲ, ତା ସହିତ କପଡ଼ା ଫପଡ଼ା ସବୁ ମିଳିବ।
ସୋ ଚାଲ।
ଆଉ ବଏଜ୍ ମାନଙ୍କର, ଗାର୍ଲସ ମାନଙ୍କର, ସମସ୍ତଙ୍କର ଏଇ ଆଡ଼କୁ କପଡ଼ା ଗୁଡ଼ାକ ମିଳିବ, ଆଉ ତା ସହିତ ଚପଲ ମଧ୍ୟ। ସୋ ତ ସାଙ୍ଗମାନେ, ଆମର ଯେତିକି କପଡ଼ା ଜିନିଷ ରହିଲା ବା ଚପଲ, ତାର ତ ବ୍ରାଣ୍ଡ ହିସାବରେ ରେଟ୍ ଥାଏ। ସୋ ସେଇଥିପାଇଁ ଆମେ ଆଉ ତାଙ୍କର ଭିଡ଼ିଓ ବନେଇବାନି। ସୋ ଅଳ୍ପ ଅଳ୍ପ ମାତ୍ରାରେ ଦେଖେଇବି ଆଉ ଆଜିର ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିବି। ଆଉ ତ ଏଇଟା ହେଉଛି ଆଉ ଆମର ଗାର୍ଲସ ମାନଙ୍କର ସୋରୁମ୍।
ଜଷ୍ଟ ବସ୍ ଷ୍ଟାଣ୍ଡ ମେନ୍ ରୋଡ଼କୁ ଜଷ୍ଟ ତଳକୁ ଆସିଲେ ସବୁ ଦେଖାଯିବ, ସବୁ ପ୍ରକାର ଡ୍ରେସ୍ ମିଳିବ, ଆଭେଲେବଲ୍ ଅଛି।
ତ ଏମିତି କିଛି ଦେଖିବାକୁ ଅଛି।
ତ ଆପଣମାନେ ଯଦି ବୁଧବାର ଦିନ ଆସିବେ, ଏବେ ସବୁଠୁ କଷ୍ଟ ପ୍ରାଇସ୍ କମ୍ରେ ବି ମିଳିପାରେ।
ଆଉ ଇଆଡ଼େ ମିକ୍ସିଂ ବଏଜ୍ ମାନଙ୍କର ଆଉ ଗାର୍ଲସ ମାନଙ୍କର ଅଛି। ସୋ ସାଙ୍ଗମାନେ, କପଡ଼ାର ଆଉ ଚପଲର ରେଟ୍ ପଚାରିବାନି। ସୋ ଆଜିର ବ୍ଲଗ୍ଟାକୁ ଏତିକିରେ ଶେଷ କରିବା। ତ ଆଜିର ଟ୍ରାଇବାଲ୍ ମାର୍କେଟ ବ୍ଲଗ୍ଟା ତୁମକୁ କେମିତି ଲାଗିଲା, ସୋ କମେଣ୍ଟ କରିବେ।
ଚାଲ
ତ ଚାଲ, ପୁଣି ମିଶିବା ଆଗାମୀ ବ୍ଲଗ୍ରେ। ବାଏ।